ହ୍ୟାଲୋ, ହାଏ, ନମସ୍କାର। Welcome to my channel Suchismita Official. So friends, ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସିଲାଣି, ଯେଉଁଗୁଡ଼ାକି ମୁଁ ଆପଣମାନଙ୍କୁ ଏବେ କହିବି। ଆଉ ଆପଣ ଏତେ ସାରା ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଆପଣମାନେ ଯେଉଁ କମେଣ୍ଟ କରିଛନ୍ତି, ଦିଦି ତୁମର ଭିଡ଼ିଓ ଆସୁନି, ଏତେ ଦିନ ହେଲା କୁଆଡ଼େ ଯାଇଥିଲ, ତା ସହିତ ନର୍ମାଲ ହେଇଛି ନା ସିଜରିଆନ୍ ହେଇଛି, ଆଉ ଦିଦି ତୁମର ଝିଅ ହେଇଚି ନା ପୁଅ ହେଇଛି, ବହୁତ ସାରା କମେଣ୍ଟ ଆସିଛି। ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତାପରେ ଡେଲିଭରି ଏକ୍ସପିରିଏନ୍ସ ବି ସେୟାର କରିବା ପାଇଁ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତ ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ସବୁ ପ୍ରଶ୍ନର ଉତ୍ତର ନିଶ୍ଚିନ୍ତ ଦେବି। ତ ଆପଣମାନେ ଫାଷ୍ଟ ପଚାରିଛନ୍ତି ଯେ ଦିଦି ତୁମର ଭିଡ଼ିଓ କ'ଣ ପାଇଁ ଆସୁନଥିଲା ବୋଲି, ଜମା ବି ଆସୁନି। ଆପଣମାନେ ତ ଜାଣିଥିବେ, ଆଉ ଏଇ ସମୟରେ ଦେହଟା ଏତେ ଅଧିକ ଭଲ ରୁହେନି, ମୋ ଦେହଟା ବି ଏତେ ଭଲ ରହୁନଥିଲା, ସେଥିପାଇଁ ଭିଡ଼ିଓ ବିଲକୁଲ ବି ଆସିପାରୁନଥିଲା। ଏବେ ଦୁଇ ଚାରିଟା ଭିଡ଼ିଓ ନୂଆ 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 ହେଇକି ପଡ଼ିଛି। ତ ଆପଣମାନେ ବହୁତ ଭଲ ପାଇବା ବି ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତାପରେ ଆପଣମାନେ କହିଛନ୍ତି ଯେ ଏତେ ଦିନ ହେଲା କୁଆଡ଼େ ଯାଇଥିଲେ। ଆପଣମାନେ ତ ଜାଣିଥିବେ, ଗୋଟେ ଗୋଟେ ଭିଡ଼ିଓ ଯେଉଁ ମଝିରେ ଆସୁଥିଲା, ଆପଣମାନେ ଜାଣିଥିବେ ମୋ ହେଲ୍ଥ କେମିତି କ'ଣ ରହୁଥିଲା, ସେଥିପାଇଁ ଏତେ ଭିଡ଼ିଓ ବି ଆସିପାରୁନଥିଲା। କୁଆଡ଼େ ବି ମୁଁ ଯାଇନଥିଲି, କେବଳ ଦେହଟା ଭଲ ନଥିଲା ବୋଲି ଭିଡ଼ିଓ ପଡ଼ିପାରୁନଥିଲା। ଦୀର୍ଘ 2 ମାସ ହେଲା ବିଲକୁଲ ବି ଭିଡ଼ିଓ ପଡ଼ିନି। ତ ଏବେ ଆଗକୁ ସବୁଦିନ ଆପଣ ଆମ ଭିଡ଼ିଓ ଦେଖିପାରିବେ, ତା ସହିତ ଛୁଆର ବି ଭିଡ଼ିଓ ଦେଖିପାରିବେ ଆପଣମାନେ। ତାପରେ ଆପଣମାନେ କୋଶ୍ଚିନ୍ ପଚାରିଛନ୍ତି ନର୍ମାଲ ହେଇଛି ନା ସିଜରିଆନ୍ ହେଇଛି, ତା ସହିତ ପୁଅ ହେଇଛି ନା ଝିଅ ହେଇଛି। ବହୁତ ସାରା କୋଶ୍ଚିନ୍ ଆସିଛି, ଯେଉଁଟାକି ଆପଣମାନେ ଭିଡ଼ିଓକୁ ଲଗାତାର ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ସ୍କିପ୍ କଲେ ବିଲକୁଲ ବି ଜାଣିପାରିବେନି। ତା ସହିତ ମୁଁ ଡେଲିଭରି ଏକ୍ସପିରିଏନ୍ସ ବି କହିବି ଆଗକୁ, ଆପଣମାନେ ଦେଖନ୍ତୁ, ସ୍କିପ୍ ବିଲକୁଲ ବି କରନ୍ତୁନି। ସବୁ ଛୋଟ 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 କଥା ମୁଁ ଆପଣଙ୍କ ସହିତ ସେୟାର କରିବି, ଯେଉଁଟାକି ଆପଣ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ତ ମୁଁ ଫାଷ୍ଟ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହିଁବି ଯେ ମୋର ନର୍ମାଲ ଡେଲିଭରି ତ ହେଇନି, ସି ସେକ୍ସନରେ ହିଁ ମୋର ଡେଲିଭରି ହେଇଛି, ଯେଉଁଟାକି ତାର ଏକ୍ସପିରିଏନ୍ସଟା ମୁଁ ଆପଣମାନଙ୍କୁ ସେୟାର କରୁଛି। କେମିତି କ'ଣ ମେଡ଼ିକାଲ ଗଲି, କେମିତି କ'ଣ ସେଠି ହେଲା, ଡକ୍ଟର କେମିତି ଆସିଲେ, କ'ଣ ସବୁ ଛୋଟ ଛୋଟ କଥା ମୁଁ ଆପଣଙ୍କ ସହିତ ସେୟାର କରୁଛି, ଆଗକୁ। ଫାଷ୍ଟ ହେଉଛି ମୋର ଚେକଅପ୍ ମୁଁ ଷ୍ଟାର୍ଟ କରିଥିଲି 4 ମନ୍ଥରୁ। ମୋର ଚେକଅପ୍ ଷ୍ଟାର୍ଟ ହେଇଥିଲା। ପ୍ରତି ମନ୍ଥରେ ମୁଁ ଯାଏ ଚେକଅପ୍ କରିବା ପାଇଁ। ପ୍ରତି ମନ୍ଥରେ ମୁଁ ଯାଏ ଚେକଅପ୍ କରିବା ପାଇଁ। ତା ସହିତ ଡକ୍ଟର ମୋତେ ଲାଷ୍ଟ ଡେଟ୍ ଦେଇଥିଲେ, ଡିସେମ୍ବର 31 ମୋର ଲାଷ୍ଟ ଡେଟ୍ ଥିଲା, ଯେଉଁଟାକି ଡକ୍ଟର କହିଥିଲେ ଯଦି ତା ଭିତରେ କିଛି ବି ପେନ୍ କିଛି ନହେଲା କି କିଛି ଅସୁବିଧା ନହେଲା, ତ ଜାନୁଆରୀ ଫାଷ୍ଟରେ ତୁମେ ପଳେଇ ଆସିବ। ତ 31 ଡିସେମ୍ବର ପର୍ଯ୍ୟନ୍ତ ମୋର କିଛି ବି ହେଇନଥିଲା, କାହିଁକିନା ପେନ୍ କିଛି ମୋର କିଛି ଅସୁବିଧା ହିଁ ହେଇନଥିଲା। ଆଉ ଯେଉଁ ଡେଲିଭରି ଯେଉଁ ପେନ୍ ଆସେ, କିଛି ଲେବର ପେନ୍ କିଛି ବି ହେଇନଥିଲା। ତ ମୁଁ ବାଧ୍ୟ ହେଇକି ଜାନୁଆରୀ 1ରେ ଗଲି, ମେଡ଼ିକାଲ ଗଲି, ସେଇଠି ସବୁ ଚେକଅପ୍ ହେଲା। ତ ଡକ୍ଟର କହିଥିଲେ ତୁମେ ପ୍ରିପାରେସନ୍ ହେଇକି ଆସିଛ ନା ନାହିଁ। ଆମେ ବି ପ୍ରିପାରେସନ୍ରେ ଯାଇଥିଲୁ, କାହିଁକିନା ଆମକୁ ଲାଷ୍ଟ ଡେଟ୍ ଦେଇଥିଲେ ବୋଲି ପ୍ରିପାରେସନ୍ରେ ଯାଇଥିଲୁ। ଆଡ଼ମିସନ୍ କରିବା ପାଇଁ କହିଲେ, ଆମେ ଆଡ଼ମିସନ୍ ବି ସେଇଦିନ ହିଁ ଆମେ ଆଡ଼ମିସନ୍ କରିଦେଇଥିଲୁ। ତ କିଛି ସମୟ ୱେଟ୍ କଲୁ। ୱେଟ୍ କଲା ପରେ ମୁଁ ଆସ୍ତେ ଆସ୍ତେ ମୋର ଏକ୍ସପିରିଏନ୍ସ କହୁଛି। ସେଦିନ କଥା ମନେ ପଡ଼ିଲେ କେମିତି ଗୋଟେ ଲାଗୁଛି, କେମିତି ଗୋଟେ ଫିଲ୍ ହେଉଛି। ତ ଫାଷ୍ଟ ମେଡ଼ିକାଲକୁ ଗଲୁ। ମେଡ଼ିକାଲକୁ ଗଲା ପରେ ଆଡ଼ମିସନ୍ ହେଇଗଲା। ବେଡ଼୍ ସବୁ ସେ ମୋର ଯେଉଁ ବେଡ଼୍ ଥିଲା, ବେଡ଼୍ରେ ଆମେ ରହିଲୁ। କିଛି ସମୟ ଅପେକ୍ଷା କଲୁ। ମୋର ତ ପେନ୍ ଫେନ୍ ହେଉନଥିଲା, ମୁଁ ବସିଲି କେତେ ସମୟ। ତାପରେ ସନ୍ଧ୍ୟା 6ଟା ଯେତେବେଳେ ବାଜିଲା, ସନ୍ଧ୍ୟା 6ଟା 5ଟା, 5ଟା 6ଟା ଭିତରେ ଯେତେବେଳେ ବାଜିଲା, ତାପରେ ସେ କହିଲେ ଯେ ସି ସେକ୍ସନରେ ହେବ ବୋଲି, ସିଜରିଂ ହେବ ବୋଲି କହିଲେ। ତାପରେ ମୁଁ ଓଟିକି ଗଲି। ଓଟିକି ଗଲା ଆସିକି ସେ ତ ମୁଁ କିଛି ଜାଣିନି। ମୋତେ ବହୁତ ଭିତରୁ ବହୁତ ଡର ଲାଗିଲାଣି, କ'ଣ ହେବ, କେମିତି କ'ଣ ହେବ, ମୁଁ ଜାଣିପାରୁନଥିଲି। ସମସ୍ତେ ଥିଲେ ସେଠି, ନାଥ ବାବୁ ବି ସେଠି ଥିଲେ। ତାପରେ ମୁଁ ଏକୁଟିଆ ଗଲି ଯେତେବେଳେ ଓଟିକି, ଡକ୍ଟର ହେରିକା ବି ସମସ୍ତେ ଥିଲେ, ନର୍ସ, ଡକ୍ଟର ସମସ୍ତେ ଥିଲେ। ଓଟି ଭିତରକୁ ପ୍ରବେଶ କଲି। ତାପରେ ସବୁ ଲାଇଟ୍ ଫାଇଟ୍ ଦେଖି ମୋତେ ସେ ତ ଆସିକି ବହୁତ ଜୋରରେ ଡର ଲାଗିଲାଣି ଯେ କ'ଣ କେମିତି ହେବ, ପେନ୍ ଆସୁନି, କାଳେ ଡକ୍ଟର କ'ଣ କହିବେ, କ'ଣ ନାହିଁ, କେମିତି କ'ଣ ହେବ। ମୁଁ ବହୁତ କିନ୍ତୁ ମନ ଭିତରେ ବହୁତ ଡର ଥିଲା, କ'ଣ କରିବି କ'ଣ ନାହିଁ ବୋଲି। ପରେ ଗୋଟେ ଇଞ୍ଜେକ୍ସନ୍ ନିଆହେଲା, ଯେଉଁଟା ବଧିରା ଇଞ୍ଜେକ୍ସନ୍ ଦିଆହୁଏ ସେଇଟା। ବଧିରା ଇଞ୍ଜେକ୍ସନ୍ ଦେଇ ସାରିଲା ପରେ ତାପରେ ମୁଁ ବିଲକୁଲ ବି କିଛି ଜାଣିନି। ବାସ୍ ମୋର ଏଇଠୁ ଆଉ ବିଲକୁଲ ବି କାମ କରୁନଥିଲା ଗୋଡ଼ ପର୍ଯ୍ୟନ୍ତ। କ'ଣ ହେବ କ'ଣ ନାହିଁ ବୋଲି ମୁଁ ବାସ୍ ଅନେଇଥିଲି, କିଏ କ'ଣ କରୁଛି କ'ଣ ନାହିଁ, ମୋତେ କିଛି ବି ଦେଖାହେଉନଥିଲା। ମୁଣ୍ଡ ଉପରେ ଯେଉଁ ନର୍ସ ଥିଲେ, ମୁଁ କେବଳ ତାଙ୍କୁ ହିଁ ଦେଖିପାରୁଥିଲି କ'ଣ ହେଉଛି କ'ଣ ନାହିଁ ବୋଲି। ସିଏ ପଦେ ପଦେ କଥା ହୁଅନ୍ତି ମୋ ସହିତ, ତାଙ୍କ ସହିତ କଥା ହେଉଥିଲି, ମୁଁ କିଛି ବି ଜାଣିପାରୁନଥିଲି। ତାପରେ ଯେତେବେଳେ ଛୁଆ ହେଲା, ଛୁଆକୁ ଯେତେବେଳେ ଟେକିକି ଦେଖେଇଲେ ଛୁଆ ହେଇଗଲା ବୋଲି, ତାପରେ ସେ କହିଲେ ମୋତେ, ନାଇଁ ପୁଅ ହେଇଛି ନା ଝିଅ ହେଇଛି, ସେ ସେଇଠି ମୋତେ ଜଣେଇଲେ। ତାପରେ ସାଙ୍ଗେ ସାଙ୍ଗେ ଛୁଆକୁ ନେଇକି ବାହାରକୁ ପଳେଇ ଆସିଲେ। ନାଥ ବାବୁ ହେରିକା ସମସ୍ତେ ବାହାରେ ଥିଲେ, ସେଇମାନଙ୍କ ପାଖକୁ ନେଇକି ପଳେଇ ଆସିଲେ।
ତ ସେଇଠି ଛୁଆକୁ ନାଥବାବୁ ହେରିକାଙ୍କ ପାଖକୁ ନେଇକି ଆସିଲା ପରେ, ସେଇ ସମୟରେ ତ ମୋର ହାଲତ ପୁରା ଖରାପ ଥିଲା, କିଛି ବି ମୁଁ ଜାଣିପାରୁନଥିଲି। ତାପରେ ମୋତେ ସେଇଠୁ ମୋ ବେଡ଼୍କୁ ନେଇକି ଗଲେ। ପୁରା 5 ଦିନ ମୁଁ ପଡ଼ିଛି। 5 ଦିନ ଭିତରେ ମୁଁ ସେମିତି କିଛି ଜାଣିନି କ'ଣ ହେଲା କ'ଣ ନାହିଁ ବୋଲି। ଛୁଆ ବି ଥିଲା, ଛୁଆକୁ ବି ଟିକେ ଟିକେ ଦେଖୁଥିଲି। ସେ ତ ଆସିକି ସିଜରିଂରେ ଯେଉଁ ବିନ୍ଧା ହୁଏ, ବହୁତ ତାମାନେ ବହୁତ କଷ୍ଟ ହେଇଥିଲା। ତ ଆପଣମାନେ ଏତେ ସାରା କୋଶ୍ଚିନ୍ ପଚାରିଥିଲେ, ନର୍ମାଲ୍ ହେଇଛି ନା ସିଜରିଆନ୍ ହେଇଛି। ଫାଇନାଲି ଆପଣମାନେ ଜାଣିପାରିଥିବେ ମୋର ସି ସେକ୍ସନରେ ହିଁ ଡେଲିଭରି ହେଇଛି ବୋଲି। ତ ନେକ୍ସଟ କୋଶ୍ଚିନ୍କୁ ଏବେ ଯିବା। ତ ଯେମିତିକି ଆପଣମାନେ ବହୁତ ସାରା କୋଶ୍ଚିନ୍ରେ ପଚାରିଛନ୍ତି ନା ପୁଅ ହେଇଛି ନା ଝିଅ ହେଇଛି ବୋଲି, ତ ମୁଁ ଫାଇନାଲି ଆପଣମାନଙ୍କୁ ଜଣେଇ ଦେଉଛି ଯେ ମୋର ପୁଅ ହେଇଛି ବୋଲି। ତ ଘରେ ବି ସମସ୍ତେ ବହୁତ ଖୁସି ଅଛନ୍ତି, ମୁଁ ବି ବହୁତ ଖୁସି ଅଛି। ଆଉ ଆଶା କରୁଛି ଆପଣମାନେ ବି ବହୁତ ଖୁସି ହେବେ ଆଉ ମୋ ପୁଅକୁ ଆଶୀର୍ବାଦ କରିବେ। ଆଶୀର୍ବାଦ କଲା ପରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆମେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ପୁଅର ନାଁ କିଛି ବି ରଖିନୁ। ଆପଣମାନେ ଯଦି କିଛି ସଜେଷ୍ଟ କରନ୍ତି, କିଛି ପୁଅର ଭଲ ଭଲ ନାଁ ଦିଅନ୍ତି, କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ ପୁଅର ନାଁ କ'ଣ ରଖିଲେ ଭଲ ରହିବ ବୋଲି। ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ, ତାକୁ ଚାହିଁକି ପୁଅର ନାଁ ରଖିବୁ ଆମେ। ତ ଫାଇନାଲି ଆଶା କରୁଛି ଆପଣମାନେ ମୋତେ ଏତେ ସାରା ଯେଉଁ କୋଶ୍ଚିନ୍ ପଚାରିଥିଲେ, ମୁଁ ଆପଣମାନଙ୍କର କୋଶ୍ଚିନ୍ର ଆନ୍ସର୍ ଦେଇସାରିଛି। ଯଦି ଆଗକୁ ଆଉ କିଛି ବି କୋଶ୍ଚିନ୍ ଅଛି ମୋ ପାଇଁ, ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ମୋତେ ପଚାରିପାରିବେ। ମୁଁ ନିଶ୍ଚିନ୍ତ ଆପଣଙ୍କର କୋଶ୍ଚିନ୍ର ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବି। ଆଉ ଯଦି ବି କିଛି ବି ଭୁଲ ଭଟକା ରହିଯାଉଛି, ଆପଣମାନେ ମ୍ୟାନେଜ୍ କରିନେବେ, ମୋତେ କ୍ଷମା କରିନେବେ ବୋଲି ଭାବୁଛି। ଆଉ ମନେ କରିକି ପୁଅର ନାଁ କ'ଣ ଦିଆହେବ, ଆପଣମାନେ କମେଣ୍ଟରେ ମୋତେ ନିଶ୍ଚିନ୍ତ ଜଣେଇବେ। ତ ରହିଲି, ବ୍ଲଗ୍ଟିକୁ ଏଇଠି ଶେଷ କରିବା। ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହିଲି, ଜୟ ଜଗନ୍ନାଥ।